ଦର୍ଶକ ବନ୍ଧୁ, ଜଣେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସତ୍କାର କରିବା ପାଇଁ ମଶାଣିକୁ ଧାଇଁ ଆସିଥିଲେ ସାଙ୍ଗ ସାଥୀ, ସାଇ ଭାଇ, ବନ୍ଧୁ ବାନ୍ଧବ। ଆଉ ଠିକ୍ ଏତିକି ବେଳେ ଉପରୁ ପଡ଼ିଲା ଚଡ଼କ, ଆଉ ଚାଲିଗଲା ତିନି ତିନି ଜଣ ମହିଳାଙ୍କ ଜୀବନ। ଆଉ ଏବେ 4 ଜଣଙ୍କର ଡାକ୍ତରଖାନାରେ ଚିକିତ୍ସା ଚାଲୁଛି। ଦର୍ଶକ ବନ୍ଧୁ, ଏଇ ଏବେ ଏବେ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗକୁ ଆହୁରି 2 ଦିନ କାଳବୈଶାଖୀ ପ୍ରଭାବ ରାଜ୍ୟର କିଛି ସ୍ଥାନରେ ଜାରି ରହିବ। ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ। ହଁ ଦର୍ଶକ ବନ୍ଧୁ, ଛାତି ଫାଟିଲା ଭଳି ଚଡ଼ଚଡ଼ି ପଡ଼ିବ। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଆଜି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ଘଟଣାଟି ସତ ହୋଇଛି। କାଳବୈଶାଖୀ ସମୟରେ ଉପରୁ ବିଜୁଳି ଚମକିଛି, ଆଉ ଏପଟେ 3 ଜଣ ମହିଳାଙ୍କ ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ। ଜଣେ ମୃତ ବ୍ୟକ୍ତିଙ୍କର ଅନ୍ତିମ ସତ୍କାର ବା ଶବ ଦାହ କରିବା ପାଇଁ ମଶାଣିକୁ ଆସିଥିଲେ ସମସ୍ତେ। ସାହି ଭାଇ, ବନ୍ଧୁ ବାନ୍ଧବ, କୁଟୁମ୍ବର ସମସ୍ତେ ଧାଇଁ ଆସିଥିଲେ ଶେଷ ବିଦାୟ ଦେବା ପାଇଁ। ଆଉ ଠିକ୍ ସେତିକି ବେଳେ କଳାହାଣ୍ଡିଆ ମେଘ ଘୋଟି ଆସିଲା। କାଳ ବୈଶାଖୀ ତାର ତାଣ୍ଡବ ରୂପ ଆରମ୍ଭ କରିଦେଲା। ଆଖି ପିଛୁଳାକେ ଚିକମିକ କରି ବିଜୁଳି ଚମକିଲା ଆଉ ଘଡ଼ ଘଡ଼ କରି ଘଡ଼ଘଡ଼ି ନାଦି ପକାଇଲା। ଆଉ ଏଥିରୁ ରକ୍ଷା ପାଇବା ପାଇଁ ମଶାଣି ପାଖରେ ଥିବା ଏକ ଆମ୍ବ ଗଛର ତଳେ ଆଶ୍ରୟ ନେଇଗଲେ। ହଁ ଦର୍ଶକ ବନ୍ଧୁ, ଚାଳ ଛପରଟିଏ ହୋଇଥିଲା ଆମ୍ବ ଗଛ ତଳେ, କାରଣ ଶବଦାହ କରିବା ପାଇଁ ଯେଉଁ କାଠ ଆବଶ୍ୟକ ସେଇଠି ରହୁଥିଲା। ଆଉ ହଠାତ୍ ବିଜୁଳିଟି ସେଇ ଆମ୍ବ ଗଛ ଉପରେ ପଡ଼ିଲା। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ହୁତୁହୁତ ହୋଇ ଜଳୁଛି ଆମ୍ବ ଗଛ, ଚାରିଆଡ଼େ କୋହଲା ପବନ, ତା ସାଙ୍ଗକୁ ବର୍ଷା, ତଥାପି କେମିତି ଜଳୁଛି ଜିଅନ୍ତା ଆମ୍ବ ଗଛ। ହଁ ଦର୍ଶକ ବନ୍ଧୁ, ଆଉ ଏହି ବଜ୍ରଘାତରେ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ଆଉ 4 ଜଣଙ୍କର ମେଡିକାଲରେ ଚିକିତ୍ସା ଚାଲିଛି। ଆଉ ଏ ହେଉଛି ମେଡିକାଲର ଦୃଶ୍ୟ, ଯେଉଁଠି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହଁ ଦର୍ଶକ ବନ୍ଧୁ, ଜଣକୁ ବିଦାୟ ଦେବା ପାଇଁ ଯାଇ ଆହୁରି 3 ଜଣ ଅଫେରା ରାଇଜର ରାଜକୁମାରୀ ପାଲଟିଗଲେ। ଏକଥାକୁ ସହଜେ ବିଶ୍ୱାସ କରିପାରୁନାହାନ୍ତି ଅଞ୍ଚଳବାସୀ। ଆଉ ଏ ଖବର ପାଇସାରିବା ପରେ ନିକଟରେ ରହୁଥିବା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଶୋକାକୁଳ ପରିବାରକୁ ସମବେଦନା ଜଣାଇଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।